ମଦନୀତି ଘୋଟାଲା ମାମଲାରେ ଆଜି କୋର୍ଟରେ ବଡ଼ ଖୁଲାସା କରିପାରନ୍ତି ଅରବିନ୍ଦ କେଜରିୱାଲ। ସୁନୀତା କେଜରିୱାଲଙ୍କ ଘୋଷଣା ପରେ ରାଜନୀତିରେ ହଲଚଲ। ଆଜି ସରୁଛି ଇଡି ରିମାଣ୍ଡ। ସେପଟେ ଆଜି ସିଏମ୍ ପଦରୁ ହଟିବା ଉପରେ ମଧ୍ୟ ଶୁଣାଣି। କ୍ୟାଶ ଫର କ୍ୱେରି ମାମଲା ପଚରା ଉଚୁରା ପାଇଁ ଆଜି ମହୁଆ ମୋଇତ୍ରାଙ୍କୁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦେଶୀ ମୁଦ୍ରା ଉଲ୍ଲଂଘନ ମାମଲାରେ ଜେରା କରିବ ଇଡି। ଆଗରୁ ଦୁଇଥର ନୋଟିସ୍ ସତ୍ତ୍ୱେ ଆସିନଥିଲେ ମହୁଆ। ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଗୋଟେ ଦିନରେ 72 ବିଧାନସଭା ଓ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଯୁବ, ମହିଳା, ଅଭିଜ୍ଞଙ୍କୁ ମିଳିଛି ସୁଯୋଗ। ବିଧାନସଭା ଆସନରେ ରିପିଟ୍ ହୋଇଛନ୍ତି ଅଧିକାଂଶ ପ୍ରାର୍ଥୀ। 7 ବିଧାୟକଙ୍କ କଟିଛି ଟିକେଟ୍। 15 ଲୋକସଭା ଆସନରୁ 10ରେ ନୂଆ ମୁହଁ ଦେଲା ବିଜେଡି। କୋରାପୁଟରେ କୌଶଲ୍ୟା ହିକାଙ୍କୁ ଛାଡ଼ି ବାକି ସବୁ ଆସନରେ ବଦଳିଲେ ପ୍ରାର୍ଥୀ। ଶଙ୍ଖ ଧରୁ ଧରୁ ଭୁବନେଶ୍ୱର ପ୍ରାର୍ଥୀ ହେଲେ ମନ୍ମଥ। ଦିଲୀପ ତିର୍କୀ ଓ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଲୋକସଭା ଟିକେଟ୍। କଟକରୁ ସଂତୃପ୍ତ ମିଶ୍ର, ପୁରୀରୁ ଅରୁପ ପଟ୍ଟନାୟକ। ଆଇପିଏଲ୍ର ଐତିହାସିକ ମ୍ୟାଚ୍, 277 ରନ୍ର ରେକର୍ଡ ସ୍କୋର କଲା ସନରାଇଜର୍ସ ହାଇଦ୍ରାବାଦ। ହେଡ୍ ଅଭିଷେକ ଏବଂ କ୍ୱାସେନାଙ୍କ ଅର୍ଦ୍ଧଶତକ। ବିଶାଳ ରନ୍ର ପିଛା କରି 31 ରନ୍ରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ।